ଆସନ ଏବଂ ଟିଟଲାଗଡ଼ ଆସନ ମଧ୍ୟ ରାଜ୍ୟ ରାଜନୀତିରେ ଯଥେଷ୍ଟ ଗୁରୁତ୍ୱ ରଖେ। ଖରାଦିନ ଆସିଲେ ସର୍ବଦା ଟିଟଲାଗଡ଼କୁ ନେଇ ଚର୍ଚ୍ଚା ହୁଏ, କାରଣ ଗ୍ରୀଷ୍ମ ପ୍ରବାହ ବା ଟେମ୍ପରେଚର ଖରା ତାତିକୁ ନେଇ ଏବଂ ନିର୍ବାଚନ ସମୟରେ ମଧ୍ୟ ଆମେ ଦେଖୁଛେ ଟିଟଲାଗଡ଼ରେ ସମାନ ପରିସ୍ଥିତି। ଟୁକୁନି ସାହୁ ବିଜେଡି ଟିକଟରେ ପୁଣି ଥରେ ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି ନବୀନ ଜୈନ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ବୀରେନ୍ଦ୍ର ବାଗ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ଟୁକୁନି ସାହୁ ଲଗାତାର ଭାବରେ ଟିଟଲାଗଡ଼ ଆସନରୁ ନିର୍ବାଚିତ ହୋଇ ଆସୁଛନ୍ତି। ରାଜ୍ୟ ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ରହୁଛନ୍ତି ଟୁକୁନି ସାହୁ। ତେଣୁ ତାଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବେ ଟିଟଲାଗଡ଼ ବାସିନ୍ଦା ଏବଂ ଆଜି ଟୁକୁନି ସାହୁଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ସେହିଭଳି ବୀରେନ୍ଦ୍ର ବାଗ କଂଗ୍ରେସ ସହିତ ଲମ୍ବା ସମୟ ଧରି ସମ୍ପର୍କ, କଂଗ୍ରେସ ଦେଇଥିବା ନ୍ୟାୟ ବା ଯେଉଁ ଗ୍ୟାରେଣ୍ଟି ସବୁ ଦେଇଛି ତାକୁ ନେଇ ସେ ପ୍ରଚାର ମଇଦାନରେ ଜୋରସୋରରେ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଜ ଆଡ଼କୁ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ତାଙ୍କ ଉପରେ ମଧ୍ୟ ଏକ ଖାସ୍ ନଜର ରହିବ ଏବଂ ବୀରେନ୍ଦ୍ର ବାଗ କ'ଣ ଫଳାଫଳ କରୁଛନ୍ତି ବା ତାଙ୍କର ଫଳାଫଳ କ'ଣ ହେଉଛି ଜୁନ୍ 4 ତାରିଖ ସ୍ପଷ୍ଟ କରିଦେବ। ଅନ୍ୟପଟେ ଟୁକୁନି ସାହୁଙ୍କ ଉପରେ ମଧ୍ୟ ନଜର ଆଉ ନବୀନ ଜୈନ ଯିଏକି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ନବୀନ ଜୈନ ଏକ ସମ୍ପ୍ରଦାୟରୁ ଆସନ୍ତି ଏବଂ ସେ ସମ୍ପ୍ରଦାୟ ଉପରେ ତାଙ୍କର ଯଥେଷ୍ଟ ପ୍ରଭାବ ରହିଛି। ତେଣୁ ସେ ଭୋଟ ସବୁ ତାଙ୍କ ଆଡ଼କୁ ଆସିପାରେ, ଏହି ଆଶା ମଧ୍ୟ ସେ ବାନ୍ଧିଛନ୍ତି। ତେଣୁ ତିନି ଜଣ ପ୍ରାର୍ଥୀ ଯେତେବେଳେ ଟିଟଲାଗଡ଼ ଆସନ ପାଇଁ ଲଢ଼େଇ କରୁଛନ୍ତି, ଏହି ଆସନ ଉପରେ ରାଜ୍ୟବାସୀଙ୍କର ନଜର ଏବଂ ଏଠାକାର ଫାଇଟ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଟୁକୁନି ସାହୁ, ନବୀନ ଜୈନ ନା ବୀରେନ୍ଦ୍ର ବାଗ, କାହାକୁ ଜନାଦେଶ ମିଳିବ, ଅର୍ଥାତ୍ କାହାକୁ ଜନତା ସମର୍ଥନ କରୁଛନ୍ତି ଏବଂ ବିଧାନସଭା ପାଇଁ ଟିକଟ ଦେଉଛନ୍ତି, ତାହା ଜୁନ୍ 4 ତାରିଖ ଫଳାଫଳ ସ୍ପଷ୍ଟ କରିଦେବ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ ଏବଂ ଅନ୍ୟ ବିଧାନସଭା ଉପରେ ମଧ୍ୟ ନଜର ପକାଇବା।